ଆବେଗ ଓ ବିବେକ ଏହି ଦୁଇଟି ମଣିଷ ଜୀବନର ଅବିଭାଜ୍ୟ ଅଂଶ। ଆବେଗ ମଣିଷର ମନକୁ ସ୍ନେହ, ସହାନୁଭୂତି, କରୁଣା, ଆନନ୍ଦ ଓ ବେଦନାର ସ୍ପର୍ଶ ଦେଇଥାଏ। ଯେବେ ଆମେ କାହାରି ବିୟୋଗ, ବେଦନା କିମ୍ବା ଭଲ ପାଇବା ଅନୁଭବ କରୁ, ସେଥିରେ ଆବେଗର ଅବଦାନ ସର୍ବାଧିକ। ଏହି ଆବେଗ ଆମକୁ କାନ୍ଦିବା, ହସିବା, ଅନ୍ୟମାନଙ୍କ ସହିତ ମନୋଭାବ ବାଣ୍ଟିବାରେ ପ୍ରେରିତ କରେ। କାନ୍ଦିବା କେବଳ ଦୁଃଖର ପ୍ରତିକ୍ରିୟା ନୁହେଁ, ଏହା ମନର ଭାରକୁ ହ୍ରାସ କରିବାର ଏକ ପ୍ରାକୃତିକ ପ୍ରକ୍ରିୟା। କିନ୍ତୁ ମଣିଷ ଯଦି କେବଳ ଆବେଗରେ ବଞ୍ଚେ, ତେବେ ସେ ବହୁତ ଥର ଭୁଲ ସିଦ୍ଧାନ୍ତ ନେଇପାରେ। ଏଠାରେ ବିବେକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିବେକ ହେଉଛି ଯୁକ୍ତି, ବିଚାର ଓ ସତ୍ୟ ମିଥ୍ୟାର ପାର୍ଥକ୍ୟ କରିବାର କ୍ଷମତା। ଏହା ମଣିଷକୁ ପରିସ୍ଥିତିକୁ ଠିକ୍ ଭାବେ ବିଶ୍ଳେଷଣ କରି ସଠିକ୍ ସିଦ୍ଧାନ୍ତ ନେବାରେ ସାହାଯ୍ୟ କରେ। ଯେବେ ଆମେ କୌଣସି କଷ୍ଟକର ପରିସ୍ଥିତିରେ ପଡ଼ୁ, ଆବେଗ ଆମକୁ ବିହ୍ୱଳ କରିପାରେ, କିନ୍ତୁ ବିବେକ ଆମକୁ ଶାନ୍ତ, ସହିଷ୍ଣୁ ଓ ସଚେତନ ରଖିଥାଏ। ଜୀବନରେ ଆବେଗ ଓ ବିବେକ ଦୁଇଟିର ବାଲାନ୍ସ ରହିବା ନିହାତି ଆବଶ୍ୟକ। ଆବେଗ ଛଡ଼ା ଜୀବନ ଶୁଷ୍କ ଓ ନିର୍ଜୀବ, ଆଉ ବିବେକ ବିନା ଜୀବନ ଅନ୍ଧାର ଓ ବେପରୁଆ। ଆବେଗ ଆମକୁ ମାନବିକତା ଦିଏ, ବିବେକ ଆମକୁ ସୁରକ୍ଷା ଓ ସଠିକ୍ ଦିଗ ନିର୍ଦ୍ଦେଶ ଦିଏ। ଯେପରିକି ଦୁଇଟି ଚକ୍ଷୁ ମିଶିଲେ ସମ୍ପୂର୍ଣ୍ଣ ଦୃଷ୍ଟି ହୁଏ, ସେହିପରି ଆବେଗ ଓ ବିବେକ ମିଶିଲେ ଜୀବନର ଯାତ୍ରା ସୁନ୍ଦର ଓ ସୁରକ୍ଷିତ ହୁଏ। ତେଣୁ କହିବାକୁ ଗଲେ, ଆବେଗ ମଣିଷକୁ କାନ୍ଦିବା ଶିଖାଏ, ବିବେକ ମଣିଷକୁ ବଞ୍ଚିବା ଶିଖାଏ। ଏହା କେବଳ ଏକ ରୂପକ ନୁହେଁ, ବରଂ ଜୀବନର ଗଭୀର ସତ୍ୟ।